ରାଜ୍ୟ ରାଜନୀତିରେ ଏବେ ଭାରି ଚର୍ଚ୍ଚାରେ କେସ୍ ରିଓପନ୍। ପୂର୍ବ ବିଜେଡି ସରକାର ଅମଳରେ ଘଟିଥିବା ହାଇପ୍ରୋଫାଇଲ୍ ମାମଲାର କୁଆଡେ ପୁନଃ ତଦନ୍ତ କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହେଲେ ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ, ଖାଲି ବିଜେଡିକୁ ଟାର୍ଗେଟ୍ କରିବାକୁ ମାମଲା ଖୋଲାଯିବ ନା ସତରେ ନିରପେକ୍ଷ ତଦନ୍ତ କରି ସତ ବାହାର କରିବାକୁ ଚାହୁଁଛନ୍ତି ସରକାର? ଯଦି ବିଜେଡିକୁ ଟାର୍ଗେଟ୍ କରି ରାଜନୈତିକ ମାଇଲେଜ ନେବା ହିଁ ଉଦ୍ଦେଶ୍ୟ, ତେବେ ସେଥିରେ କାହାର କିଛି ଲାଭ ନାହିଁ। ଆଉ ଯଦି ସରକାର ସତରେ ଚାହୁଁଛନ୍ତି ସତ ପଦାକୁ ଆସୁ, ତେବେ କେବଳ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ, ନବ ଦାସ ହତ୍ୟା ମାମଲା, ମମିତା ମେହେର ହତ୍ୟା ମାମଲା କାହିଁକି? ଧର୍ମେନ୍ଦ୍ର ସାହୁ ହତ୍ୟା ମାମଲା, କନ୍ଧମାଳ ଦଙ୍ଗା ମାମଲା, ମନମୋହନ ସାମଲଙ୍କ କେଳେଙ୍କାରୀ ଘଟଣାର ଫାଇଲ ବି ଖୋଲୁ। ବିଜେଡିରେ ମନ୍ତ୍ରୀ ଥିବାବେଳେ ସମୀର ଦାସଙ୍କୁ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଘେରୁଥିଲା ବିଜେପି। ସେତେବେଳେ ଏବେର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରେସମିଟ୍ କରି ସମୀରକୁ ଗିରଫ କରିବାକୁ ଦାବି କରୁଥିଲେ ଏବଂ ବିଜେପି ଯୁବମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରୁଥିଲା। ସେତେବେଳେ ସିନା ବିରୋଧୀ ଥିଲେ, ଏବେ ତ ସରକାରରେ ବିଜେପି। ପ୍ରଭାତୀ ପରିଡ଼ା ବି ପାୱାରଫୁଲ ଉପମୁଖ୍ୟମନ୍ତ୍ରୀ, ତାହେଲେ ପୁଣି ଫାଇଲ ଖୋଲିବାରେ ଅସୁବିଧା କୋଉଠି? ଆଇନ ମନ୍ତ୍ରୀ କାହିଁ ଏହି ମାମଲା ଖୋଲିବା କଥା କହୁନାହାନ୍ତି ତ? କାହିଁକି ଚୁପ୍ ବସିଛି ବିଜେପି? ନା ନିମାପଡ଼ା ଜିତିବା ପରେ ସମୀର ଦାସଙ୍କ ସବୁ ପାପ ଧୋଇଗଲା? ଯଦି ସତ ବାହାରକୁ କାଢ଼ିବାରେ ଏତେ ଆଗ୍ରହ, ତେବେ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ମାମଲାରେ ବି ସତ ବାହାର କରନ୍ତୁ ବିଜେପି ସରକାର। ନିରପେକ୍ଷ ତଦନ୍ତ ହେଉ, ଧର୍ମେନ୍ଦ୍ରଙ୍କ ପରିବାରକୁ ବି ନ୍ୟାୟ ମିଳୁ। କେବଳ ସମୀର ଦାସ ନୁହନ୍ତି, ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଜଗଦେବଙ୍କ ମାମଲାରେ ବି ଚୁପ୍ ବିଜେପି। ଯେମିତି ବିଜେପିରେ ମିଶୁ ମିଶୁ ସାଧୁ ପାଲଟିଛନ୍ତି ସମସ୍ତେ। ଯାହା କେବେ ଓଡ଼ିଶାରେ ହୋଇନଥିଲା, 2008ରେ କନ୍ଧମାଳରେ ହେଲା। ହିଂସାର ନିଆଁ ଏମିତି ଥିଲା ଯେ ଅଙ୍ଗେ ଲିଭାଇବା ଲୋକେ କେବେ ଭୁଲି ପାରିବେ ନାହିଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର ଫାଇଲ ପୁଣି ଖୋଲିବାକୁ ଦମ୍ଭ ଦେଖାଉଥିବା ଆଇନ ମନ୍ତ୍ରୀଙ୍କ ପାଇଁ କନ୍ଧମାଳରେ ପ୍ରାଣ ହରାଇଥିବା ଲୋକଙ୍କ ଜୀବନର କ'ଣ କିଛି ମୂଲ୍ୟ ନାହିଁ? କାହିଁକି କନ୍ଧମାଳ ଦଙ୍ଗାର ପୁନଃ ତଦନ୍ତ କରିବାକୁ କହୁନାହାନ୍ତି? କିଏ 2008ରେ ଦଙ୍ଗା ଉସ୍କାଉଥିଲା? ସେ ସତ କେବେ ପଦାକୁ ଆସିବ? ନା ଏଠି ପୂର୍ବ ନବୀନ ସରକାର ତଦନ୍ତକୁ ଆଖି ବୁଜି ମାନିନେବେ ବିଜେପି ସରକାର? ଦଙ୍ଗା ପଛରେ ମୌଳବାଦୀ ସଂଗଠନର ହାତ ଥିବା ରିପୋର୍ଟରେ ଦର୍ଶାଇଥିଲେ ତଦନ୍ତକାରୀ ନ୍ୟାୟିକ କମିଶନ। 100ରୁ ଅଧିକ ଉପାସନା ଗୃହ, 700 ଘର ନିଆଁ ଲଗାଇଥିଲେ ଦଙ୍ଗାକାରୀ। ତେବେ ଦଙ୍ଗାକାରୀଙ୍କ ପଛରେ କାହାର ଥିଲା ପ୍ରଚ୍ଛନ୍ନ ହାତ? କେଉଁ ସଂଗଠନ ଦଙ୍ଗା ଉସ୍କାଉଥିଲା? କିଏ ତାର ନେତା? କେଉଁ ରାଜନୈତିକ ଦଳ ସହ ତାଙ୍କର ଲିଙ୍କ? ଯଦି ଦମ୍ ଅଛି ତ କନ୍ଧମାଳ ଦଙ୍ଗାର ଫାଇଲ ଖୋଲନ୍ତୁ ସରକାର। ଯଦି ଫାଇଲ ରିଓପନ୍ ହେଉଛି, ବର୍ତ୍ତମାନର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କେଳେଙ୍କାରୀ ଫାଇଲ ବି ଖୋଲୁ। 2008 ମସିହାରେ ଦିଲ୍ଲୀ ଓଡ଼ିଶା ଭବନରେ କ'ଣ ଘଟିଥିଲା? କାହିଁକି ମଳିନ ପଡ଼ିଥିଲା ମନମୋହନଙ୍କ ଧଳା କୁର୍ତ୍ତା? କାହିଁକି ସେତେବେଳେ ମନ୍ତ୍ରୀ ପଦ ଛାଡ଼ିବାକୁ ବାଟ ପାଉନଥିଲେ ମନମୋହନ? ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ମହିଳାଙ୍କୁ କାହିଁକି ଦିଲ୍ଲୀରେ ରହିବା ବ୍ୟବସ୍ଥା କରିଥିଲେ? ସ୍ୱଚ୍ଛତାର କଥା କହୁଥିବା ବିଜେପି ନିଜ ରାଜ୍ୟ ମୁଖ୍ୟଙ୍କ କଲା କର୍ମର କାହାଣୀ ଭୁଲି ଯାଇଛନ୍ତି କି? ନା ମନମୋହନ ରାଜ୍ୟ ସଭାପତି ବୋଲି ତାଙ୍କୁ ସାତ ଖୁନ ମାଫ? ମହିଳା ସୁରକ୍ଷା ନେଇ ବଡ଼ ବଡ଼ ଭାଷଣ ମାରୁଥିବା ବିଜେପି ନିଜ ନେତାଙ୍କ ବେଳକୁ କାହିଁକି ଚୁପ୍? ବିଜେଡି ଆଡ଼କୁ କଥା କଥାରେ ଆଙ୍ଗୁଳି ଦେଖାଉଥିବା ବିଜେପି ସରକାର ନିଜ ଦଳର କଳଙ୍କିତ କାହାଣୀ ଜାଣିଛନ୍ତି ତ? ନିରପେକ୍ଷ ତଦନ୍ତ, ସତ ଖୋଜିବାକୁ କହୁଛନ୍ତି, ସତ ଖୋଲିଲେ ନିଜେ ସମ୍ଭାଳି ପାରିବେ ତ? କେସ୍ ରିଓପନ୍ କରିବାକୁ କହୁଥିବା ଆଇନ ମନ୍ତ୍ରୀ ଏସବୁ ମାମଲା ଖୋଲିବେନି, କାରଣ ବିଜେପି ଠିକ୍ ଜାଣିଛି ସତ କ'ଣ। ବାସ୍ ଲୋକଙ୍କୁ ଭୁଆଁ ବୁଲାଇବାକୁ ମିଛ କାହାଣୀ ଶୁଣାଉଛନ୍ତି। ଲୋକ ବି ମୂର୍ଖ ନୁହନ୍ତି, ସତ କ'ଣ ବେଶ ଭଲ ଭାବେ ଜାଣିଛନ୍ତି।
ତେଣୁ ଯେଉଁ ଜନତାଙ୍କ ଦମରେ ସରକାର ଗଢ଼ିଛି ବିଜେପି, ସେମାନଙ୍କୁ ମିଛ କାହାଣୀ ଶୁଣାଇବା ବନ୍ଦ କରନ୍ତୁ ମନ୍ତ୍ରୀ।